ଭାଙ୍ଗିଲା ଧୋନୀଙ୍କ ମନ, ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥିସହ ଆରସିବି 2ରୁ 2 ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନରେ ବିଜୟ ହାସଲ କରିଛି। ତେବେ ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 197 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ିପାରିନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହାଜେଲଉଡ୍ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ତେବେ ରଜତ ପାଟିଦାରଙ୍କ କ୍ୟାପ୍ଟେନ୍ସ ଇନିଂସ ଏବଂ ବୋଲରଙ୍କ ଘାତକ ବୋଲିଂ ବଳରେ ଆରସିବି ଏକ ବଡ଼ ବିଜୟ ହାସଲ କରିଛି। ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ପରାସ୍ତ କରି ଆରସିବି ଲଗାତାର ଦୁଇଟି ମ୍ୟାଚ୍ ଜିତିଛି। ତେବେ ଚେନ୍ନାଇ ପାଇଁ ରଚିନ ରବୀନ୍ଦ୍ର ସର୍ବାଧିକ 41 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ବଡ଼ ସ୍କୋର କରିପାରିନଥିଲେ। ତେବେ ଆରସିବି ଅଧିନାୟକ ରଜତ ପାଟିଦାରଙ୍କ ଅର୍ଦ୍ଧଶତକ ଏବଂ ଶେଷ ଓଭରରେ ଟିମ୍ ଡେଭିଡଙ୍କ ଚମତ୍କାର ବୋଲିଂ ବଳରେ ଆରସିବି ସ୍କୋର ବୋର୍ଡରେ 196 ରନ୍ ଲଗାଇଥିଲା। ଆରସିବି ପାଇଁ ଭଲ ଆରମ୍ଭ ଦେଇଥିଲେ ଦୁଇ ଓପନର ଫିଲିପ୍ ସଲ୍ଟ ଓ ବିରାଟ କୋହଲି। ଦୁହିଁଙ୍କ ମଧ୍ୟରେ 41 ରନ୍ ଭାଗିଦାରୀ ହୋଇଥିଲା। 45 ରନ୍ରେ ଫିଲିପ୍ ସଲ୍ଟ ବ୍ୟକ୍ତିଗତ 32 ରନ୍ରେ ଆଉଟ୍ ହୋଇଥିଲେ। ତେବେ ଏହି ମ୍ୟାଚ୍ ମଧ୍ୟରେ ଆଗ୍ରେସିଭ୍ ମୋଡ୍ରେ ନଜର ଆସିଥିଲେ ଧୋନି। ଧୋନି ଏହି ମ୍ୟାଚ୍ରେ 16 ବଲ୍ରୁ 30 ରନ୍ର ପାଳି ଖେଳିଥିଲେ। ଏଥିରେ ଦୁଇଟି ଛକା ଓ ଦୁଇଟି ଚୌକା ରହିଛି। ତେବେ କେବଳ କୃଣାଲ ପାଣ୍ଡ୍ୟାଙ୍କ ଓଭରରେ ହିଁ ଦୁଇଟି ଯାକ ଛକା ମାରିଥିବା ଦେଖିବା ପାଇଁ ମିଳିଥିଲା। ତେବେ କୃଣାଲଙ୍କ ବଲ୍ରେ ଧୋନି ଦୁଇଟି ଛକା ମାରିଥିବା ବେଳେ ସେ ଏହା ବଦଲା ନେଇଛନ୍ତି ବୋଲି ଫ୍ୟାନ୍ସମାନେ ସୋଶାଲ ମିଡିଆରେ ଦାବି କରିବା ସହ ବିଭିନ୍ନ ପୋଷ୍ଟ କରୁଥିବା ଦେଖିବା ପାଇଁ ମିଳିଛି। ତେବେ ଧୋନି ଯେତେବେଳେ ମଇଦାନକୁ ଆସୁଥିଲେ, ସେତେବେଳେ ପ୍ରାୟ ଚେନ୍ନାଇ ହାତରୁ ମ୍ୟାଚ୍ ଚାଲିଯାଇଥିଲା। ଧୋନି 9 ନମ୍ବରରେ ବ୍ୟାଟିଂ ଆସିଥିବା ବେଳେ ଏକ ରୋମାଞ୍ଚକର ପାଳି ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।